ଓକିଲ ଆନ୍ଦୋଳନକୁ ନେଇ ସମ୍ବଲପୁରର ୨୯ ଆଇନଜୀବୀଙ୍କ ଲାଇସେନ୍ସ ସାମୟିକ ରଦ୍ଦ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ୧୮ ମାସ ପାଇଁ ଏହି ଆଇନଜୀବୀମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଛି। ଆନ୍ଦୋଳନ ବନ୍ଦ ପାଇଁ ନିର୍ଦ୍ଦେଶକୁ ନ ମାନିବା, ବିଚାରପତିଙ୍କ କୁଶପୁତ୍ତଳିକା ଦାହ କରିବା, କୋର୍ଟରୁମ୍ ଭିତରେ ଭଙ୍ଗାରୁଜା କରିବା ଆଦି ଘଟଣାରେ ଆକ୍ସନକୁ ଆସିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆଜି ସନ୍ଧ୍ୟା ୫ଟା ସୁଦ୍ଧା ଷ୍ଟେଟ୍ ବାର୍ କାଉନସିଲ୍ ଷ୍ଟ୍ରାଇକ୍ର ଷ୍ଟାଟସ୍ ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ଗତ ମାସ ୧୩ ତାରିଖରେ ଓକିଲ ଆନ୍ଦୋଳନ ବନ୍ଦ କରିବାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦେଇଥିଲା।